କଟକରେ କାଲିଠୁ ହଟିବ ସଟ୍ଡାଉନ୍ କଟକଣା। ନୂଆ ଗାଇଡଲାଇନ୍ ଜାରି କଲା ସିଏମ୍ସି। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ଖୋଲା। ଗାଇଡଲାଇନ୍ ପାଳନ କରି ଖୋଲି ପାରିବେ ସପିଂ ମଲ୍। ଓଡ଼ିଶାରେ ଆଉ 595 କରୋନା ପଜିଟିଭ୍ ଚିହ୍ନଟ। 394 କ୍ୱାରେଣ୍ଟାଇନ୍ରୁ 201 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ 230 ନୂଆ ଆକ୍ରାନ୍ତ ଚିହ୍ନଟ, 3 ମୃତ। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ମାଲକାନଗିରି ସହର ସପ୍ତାହେ ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲାରେ ସ୍ଥିତି ହେଉଛି ସଙ୍ଗୀନ। ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ଜିଲ୍ଲାବାସୀଙ୍କୁ ଅନୁରୋଧ କଲେ ଜିଲ୍ଲାପାଳ। ଲକ୍ଷଣ ଦେଖାଗଲେ ତୁରନ୍ତ ଆଶାକର୍ମୀ କିମ୍ବା ସରପଞ୍ଚଙ୍କୁ ଜଣାଇବାକୁ ନିବେଦନ। ପୁଣି କରୋନା କଟକଣାକୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମନ୍ଦିର ପ୍ରତିଷ୍ଠାରେ ସେହା ସାମୂହିକ ଭୋଜି। ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଚୁପ୍।